ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବର୍ତ୍ତମାନର ସବୁଠାରୁ ଦୁଃଖଦ ଖବର ହେଲା, ସୁଦକ୍ଷ ପରିଚାଳକ ଗଗନ ମହାନ୍ତି ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଅଛନ୍ତି। ସେଥିପାଇଁ ସମସ୍ତ ଯାତ୍ରା ଜଗତ ଆଜି ସ୍ତବ୍ଧ, ଦୁଃଖିତ ଆଉ ମର୍ମାହତ। ଆମେ ଟିକିଏ କଥା ଚ୍ୟାନେଲ ତରଫରୁ ସ୍ୱର୍ଗତ ଗଗନ ମହାନ୍ତିଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ଆପଣମାନେ ଜାଣିଥିବେ, କରୋନା କଟକଣା ପାଇଁ ସରକାର ବଡ଼ଦିନ ଏବଂ ନୂଆବର୍ଷ ପାଇଁ କିଛି ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାଫଳରେ ଆଜି ବହୁତ ସ୍ଥାନରେ ଯାତ୍ରା ପରିବେଷଣ ବନ୍ଦ ରହିଛି। କେଉଁ କେଉଁ ସ୍ଥାନରେ ଯାତ୍ରା ପରିବେଷଣ ବନ୍ଦ ରହିଛି କିମ୍ବା କେଉଁଠାରେ ହେବ, ସମସ୍ତ ବିବରଣ ଯଦିଓ ଆମର ହସ୍ତଗତ ହୋଇନାହିଁ, ତଥାପି ବହୁତ ସ୍ଥାନରେ ଯାତ୍ରା ପ୍ରଦର୍ଶନ ବନ୍ଦ ରହିଛି ବୋଲି ଆମ ପାଖକୁ ଖବର ମିଳିସାରିଛି। ମାତ୍ର ଗୋଟିଏ ଦିନର ବିରତି, ଏହାଦ୍ୱାରା ଯାତ୍ରା କମିଟି, ଯାତ୍ରା କଳାକାର, ଯାତ୍ରା ମାଲିକ ମାନେ ବିଶେଷ ଭାବରେ ପ୍ରଭାବିତ ହେବେ। ଯାହା ହଉ, ମାନେ କ'ଣ କରାଯାଇପାରେ ଯେ ଦୈବ ଦୁର୍ବିପାକ ଭଳିଆ ଇଏ ଗୋଟିଏ ମାନେ କରୋନା କଟକଣା ସମୟରେ ସରକାରଙ୍କର ଏ ନିର୍ଦ୍ଦେଶନାମାକୁ ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ, ସମ୍ମାନ ଦେବାକୁ ପାଇଁ ପଡ଼ିବ। ତେଣୁ ଗୋଟିଏ ଦିନ ପାଇଁ ସମସ୍ତେ ନିଜକୁ ପ୍ରସ୍ତୁତ କରିବା ପାଇଁ ଆମ ଚ୍ୟାନେଲ ତରଫରୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ପରାମର୍ଶ ବି ଦେଉଛୁ। ଆଜି ଗୋଟିଏ ଦିନ ସମସ୍ତଙ୍କ ପାଇଁ ମାନେ ଭିଡ଼ରୁ ରକ୍ଷା, ସମସ୍ତେ ଭିଡ଼ରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରନ୍ତୁ, ମାସ୍କ ପରିଧାନ କରନ୍ତୁ। ଆଉ ଯେଉଁଠାରେ ବି ଯାତ୍ରା ଦେଖିବା ପାଇଁ ଆପଣମାନେ ଯାଉଛନ୍ତି, କୋଭିଡ଼ ନିୟମ ମାନି ଯାଆନ୍ତୁ, ଯାତ୍ରା ଉପଭୋଗ କରନ୍ତୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ଆଉ ଆଜିର ଦିନରେ ଆଉ କିଛି ଖବର ପ୍ରସାରଣ କରିବା ପାଇଁ ମନ ବଳୁନାହିଁ। ଗଗନ ମହାନ୍ତିଙ୍କ ଭଳି ଜଣେ ସୁଦକ୍ଷ ପରିଚାଳକ ସେ ଯେ ଛାଡ଼ି ଏତେ ଶୀଘ୍ର ଆମକୁ ଚାଲିଯିବେ, ସେଇଟା ଆମକୁ ବହୁତ ଦୁଃଖ ଦେଇଛି। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ଆସିବି ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା।